ସ୍ୱାମୀ ଆସିବା ପୂର୍ବରୁ ଘଷି ମାଜି ହେଇ ଗାଧୋଇ ପଡ଼ିବୁ।
ବାବୁ, ମୁଁ ଯଦି ଆପଣଙ୍କ ଝିଅ ହେଇଥାନ୍ତି, କଣ ହେଲା ବାବୁ? କଣ ହେଲା? ଛାତି ଭିତରେ ଭୂମିକମ୍ପ ସୃଷ୍ଟି ହେଲା ନା? କୁହନ୍ତୁ ବାବୁ, ମୁଁ ଯଦି ଆପଣଙ୍କ ଝିଅ ହେଇଥାନ୍ତି, ଆପଣ ଯଦି ମୋ ବାପା ହେଇଥାନ୍ତେ, ତାହେଲେ ଆପଣ କଣ ମତେ କଥା କହିପାରିଥାନ୍ତେ? କୁହନ୍ତୁ ବାବୁ, ମୁଁ ଯଦି ଆପଣଙ୍କ ରକ୍ତରେ ସନ୍ତାନ ହେଇଥାନ୍ତି, ତାହେଲେ ଆପଣ କଣ ମତେ ଏଇ ନାରୀ ମାଂସ ଲୋଭୀ କୁକୁର ପାଖରେ ଛାଡ଼ି ଦେଇଥାନ୍ତେ? କୁହନ୍ତୁ ବାବୁ, ଏଇ ନାରୀ ମାଂସ ଲୋଭୀ କୁକୁର ଛୁରୀ ପକେଇଥାନ୍ତା, କଣ କରିଥାନ୍ତେ ଆପଣ? କୁହନ୍ତୁ ବାବୁ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ, ଉତ୍ତର ଦିଅନ୍ତୁ। ହେଲେ ଉତ୍ତର ଦେବା ପୂର୍ବରୁ ଥରଟେ ମାତ୍ର ଚିନ୍ତା କରିବେ ବାବୁ। ଯେମିତି ସବୁ ମଣିଷର ରକ୍ତ ଲାଲ, ସେମିତି ସବୁ ବାପା ମାନଙ୍କ ହୃଦୟ କୋମଳ। କୁହନ୍ତୁ ବାବୁ, ମୁଁ ଯଦି ଆପଣଙ୍କ ଝିଅ ହେଇଥାନ୍ତି, ତାହେଲେ କଣ କରିଥାନ୍ତେ ଆପଣ?
ସେଇଟାକୁ ଏଇ ଠେଙ୍ଗାରେ ବାଡେଇକି ମାରି ଦେଇଥାନ୍ତି। କ୍ଷମା କରିବେ, କ୍ଷମା କରିବେ ରାଜଶ୍ରୀ, କ୍ଷମା କରିବେ। ଏ ଲାଲା ଠେଙ୍ଗା ଆଜି ରକ୍ତ ଚାଖିବ, ଲାଲା ଠେଙ୍ଗା ଆଜି ରକ୍ତ ଚାଖିବ।
ପିଟନ୍ତୁ।
ଲାଲା, ସେତିକି ଥାଉ, ମରିଯିବ। ଥାଉ ଲାଲା, ସେତିକି ଥାଉ, ବେଚାରୀଟା ମରିଯିବ। ଆରେ, ଶବ ସହିତ ସଙ୍ଗମ କଲେ ପୁରା ପାପ ହବ।
ଏଇଟାକୁ ବୁଝେଇ ଦଉଛୁ ମଣିମା। ଓ ମଣିମାକୁ ଅସମ୍ମାନ କଲେ ଆକାଶରୁ କେମିତି ଚଡ଼କ ପଡେ ବୁଝେଇ ଦିଅନ୍ତୁ।
ନାଇଁ ବାବୁ, ଆପଣ ସେମିତି କୁହନ୍ତୁନି ବାବୁ, ଆପଣ ସେମିତି କୁହନ୍ତୁନି। ଭଗବାନ ତ ପଛ କଥା, ଆପଣ ନିଜେ ନିଜକୁ କ୍ଷମା କରିପାରିବେନି, ଆପଣଙ୍କୁ ଧର୍ମ ସହିବନି।
ସେଇ ପାପରୁ ଭାଗ ନ ନେବା ପାଇଁ ଦେଖ, ଆରେ ସମସ୍ତେ ଦେଖ, ମୁଁ କେମିତି ଧୃତରାଷ୍ଟ୍ର ହେଇଯାଉଛି ଦେଖ। ମଣିମା, ପ୍ରସାଦ ସେବନ କରନ୍ତୁ।
ବରଂ ଭଲ ହେଇଛି ଅକ୍ଷାଂଶ ମହାପାତ୍ରଟା ଭଲ ମଣିଷ ହେଇନି। ମୋ କଥା ମାନ, ତୁ ବି ଭଲ ମଣିଷ ହବୁନି, ବଞ୍ଚିଯିବୁ। ଗୋଟେ କାମ କର, ତୁ କୁମାରୀ ହେଇଯା।
କିଏ କହେ ଦିଲବାଲା, କିଏ କହେ ରଖବାଲା, ଓ ମଣିମା ନଜର ଝାଙ୍କିଲେ କାହାରି ନୁହେଁ ସାଲା। ଏ ହଳଦୀ, କଣ କହିଲୁ? ତୋ ବାବୁକୁ ଜେଲକୁ ପଠେଇବୁ?
ଫାଶୀ ପାଇବ ତୋ ମଣିମା।
ବହୁତ କଥାବାର୍ତ୍ତା କହୁଛୁ ରେ, ଏତେ କଥା କଣ କହୁଛୁ? ତୋ ପାଟିରେ ଏଡ଼େ ବଡ଼ ଗେଟି ପୁରେଇକି ଡାମ୍ଫୁଣରେ ସିଲେଇ କରିଦେବି, ନା ଗିଳି ପାରିବୁ ନା ବାହାର କରିପାରିବୁ, ଅଣନିଶ୍ୱାସ ହେଇ ମରିଯିବୁ।
ଆଚ୍ଛା, ଭାରି ମାରିଲା ବାଲା। ଆରେ ତୁ କଣ?
ମାଇଚା କହୁଛୁ ଭାଇ।
ଯିଏ ପର ଝିଅ ବୋହୂଙ୍କୁ ନେଇ ଅନ୍ୟ ପାଖରେ ଛାଡ଼ି ଦେଇ ପଛ କରି ଠିଆ ହୁଏ, ତାକୁ ମର୍ଦ ନୁହଁ, ବଳଦ କୁହାଯାଏ, ବଳଦ। କୁଟା ଖାଏ, ବୁଦା ଖାଏ, ହଳ କରେ, ଆଉ ତୁ ହଉଛୁ ଗୋଟେ ହଳୁଆ ବଳଦ।
ତମେ ଠିକ କହିଛ ଭାଉଜ। ଇଏ ସେଇ ମଣିମାର ଗୋଟେ ଦଲାଲ। ତା ମରିବା ସହିତ ଇଏ ବି ଫାଶୀ ପାଇବ।
ଇଏ ଲାଲାର ଗୋଟେ ଖରାପ ଗୁଣ, ସେ ବଳାତ୍କାର କରାଏ, ବଳାତ୍କାର ଦେଖେ। ଆଉ ତାର ଗୋଟେ ଭଲ ଗୁଣ, ସେ ପର ଝିଅ ବୋହୂ ଉପରକୁ ପାପ ନଜର ଉଠାଏନି। ତା ନ ହେଇଥିଲେ ଏଇଠି ମୁଁ ଦେଖେଇ ଦେଇଥାନ୍ତି ମୁଁ ବଳଦ ନୁହଁ, ମୁଁ ହରିୟାଣା ଷଣ୍ଢ, ପୁରୁଷ ଶ୍ରେଷ୍ଠ ମୁଁ।
କଣ ହେଇଛି? ଇଏ ଏ ଝିଅ କି କଣ ହେଇଛି? ଏ ଭଉଣୀ, ତୋର କଣ ହେଇଛି? ଓ ଭଉଣୀ, କହୁନା ଆଜ୍ଞା, ଇଏ ଝିଅକୁ ମାରିଲା କି?
ସେଇ ଶୈତାନ ରୁଦ୍ରାକ୍ଷ ରାୟ ବାହାଦୁର ଗୁଣ୍ଡା ଲାଲା।
ପାଣି।
ମୁଁ ପାଣି ନେଇକି ଆସୁଛି। ପାଣି ଦେବୁନି, ଭଉଣୀ ପାଖରେ
ଆଜ୍ଞା, ଶୁଣ, ମୋ କଥା ଟିକେ ଶୁଣ। ଆରେ ଭଉଣୀ, ତୋ ବ୍ୟସ୍ତ ହଉନି। କାକି, ପାଣି ଆଣିଲୁ କାକି। ଚାଲ, ତାକୁ ଆଗେ ତମକୁ ମେଡିକାଲ ନେଇଯିବ। ଏ ଭଉଣୀ, ଆରେ ଆସ ତ ଭଉଣୀ, ଏଇ।
You are under arrest.